ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଆରବ ମନା କରିଦେଉଛନ୍ତି ବା ଆରବକୁ ଯେତେବେଳେ ମନା କରିଦେଉଛନ୍ତି ରଙ୍ଗୋଲିର ବୋଉ ରଙ୍ଗୋଲି ଆରବଙ୍କର ବିବାହ ପାଇଁ, ତ ସେତେବେଳେ ଏପଟେ ଦୀପଙ୍କର ଟିକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଏ ଗାୟତ୍ରୀ ଏମିତି କାହିଁକି କଲେ? ଆଉ ମୁଁ ତ କିଛି ବି ବୁଝିପାରୁନି। ଇଏ ତ ବହୁତ ହି ଭଲ କଥା, ଖୁସିର କଥା। ଆଉ ଆମ ରଙ୍ଗୋଲିର ଯଦି ବି କେବେ ତାର ଅତୀତ କଥା ମନେ ପଡ଼ିଯାଏ, ତାହେଲେ ସେ ତାର ସ୍ୱାମୀ ପାଖରେ ହିଁ ରହିବ। ଆଉ ଏ କଥାକୁ କେମିତି ଅମାନ୍ୟ କରିଦେଉଛନ୍ତି? ତ ସେତେବେଳେ ଏପଟେ ରଙ୍ଗୋଲିର ବାପା ଆସୁଛନ୍ତି ରଙ୍ଗୋଲିଙ୍କ ବୋଉ ପାଖକୁ ଏବଂ କହୁଛନ୍ତି, ଗାୟତ୍ରୀ, ତମେ ଏ ପ୍ରସ୍ତାବକୁ କାହିଁକି ମନା କଲ? ଆଉ ତମେ କ'ଣ ବୁଝିପାରୁନ? ଆଉ ଯଦି ଆରବ ରଙ୍ଗୋଲି ବା ଏମାନେ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି, ତାହେଲେ ସେମାନେ ପୁଣି ଥରେ ଏକାଠି ହେଇଯିବେ। ଆଉ ଆମେ ଏମାନଙ୍କୁ ଅଲଗା କରିବା ପାଇଁ କାହିଁକି ଚେଷ୍ଟା କରିବା? ତ ସେତେବେଳେ ଏପଟେ ରଙ୍ଗୋଲିର ବୋଉ କହୁଛନ୍ତି, ତମେ କିଛି ବି ବୁଝିପାରୁନ। ଆଉ ଯଦି ରାଘବ ଆମକୁ ଯୋଉ କଥା କହିଥିଲା ସେ କଥା ଯଦି ସତ ହେଇଯାଏ ଆଉ ରଙ୍ଗୋଲିର ଜୀବନରେ ଯଦି ପୁଣି ଥରେ ବିପଦ ଆସିଯାଏ, ତାହେଲେ ଆମେ କ'ଣ କରିବା? ସେମିତି କହିକି ଏପଟେ କହୁଛନ୍ତି। ତ ସେତେବେଳେ ଏପଟେ ରାଘବ ସେଠି ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଏବେ ଆଉ କିଛି ବି ଅସୁବିଧା ହବନି, ଆଉ କିଛି ବି ପ୍ରୋବ୍ଲେମ ମଧ୍ୟ ହବନି। ଆଉ ତମମାନଙ୍କୁ ଯୋଉ ମୁଁ କହିଥିଲି ଯେ ରଙ୍ଗୋଲିଙ୍କ ଜୀବନରେ ବିପଦ ଅଛି, ଆଉ ଇତିଶ୍ରୀଙ୍କ ଜୀବନରେ ଏବେ ବିପଦ ନାହିଁ, କାହିଁକି ନା ତାଙ୍କ ଜୀବନରେ ଯୋଉ ଶତ୍ରୁ ଥିଲେ ସେ ଶତ୍ରୁ ଏବେ ଜେଲରେ। ଏମିତି କହିକି ଏପଟେ ରାଘବ କହିଦଉଛନ୍ତି ରଙ୍ଗୋଲିର ବାପା ବୋଉକୁ। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ବାପା ବୋଉ ରାଘବ ଠାରୁ ଯେତେବେଳେ ସବୁ ସତ କଥା ଜାଣିବେ, ସେତେବେଳେ କ'ଣ ସେ ଆରବ ଏବଂ ରଙ୍ଗୋଲିଙ୍କ ବିବାହ ପ୍ରସ୍ତାବରେ ରାଜି ହେଇଯିବେ ନା କ'ଣ ହବ ଆଗକୁ? ଯଦି ସତରେ ଏମିତି ହେଇଥାଏ, ତାହେଲେ କେମିତି ଲାଗିବ ଏ ସିରିଏଲଟି ଆପଣମାନଙ୍କୁ? କେମିତି ଲାଗିବ ଦେଖିବା ପାଇଁ ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, love, take care, bye bye.